ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣମାନଙ୍କ ସାମ୍ନାକୁ ଗୋଟେ ନୂଆ ଭିଡ଼ିଓ ଆଉ ନୂଆ ଟପିକ୍ ନେଇ, ସେ ବି ଆପଣଙ୍କର କୋବି ଫସଲ। ଏବେ ବହୁତ ଚାଷୀ ଭାଇ ମୋତେ ଫୋନ୍ ଜରିଆରେ ପଚାରୁଛନ୍ତି ବିହନ ବିଷୟରେ। ତ ଏବେ ଆଗରୁ ବି ମୁଁ କରିଥିଲି ଭିଡ଼ିଓ ଯେଉଁଟାକି ଶୀଘ୍ର ଭେରାଇଟି। ଆଉ ଏବେ ତ ଶୀତ ଦିନ ଆରମ୍ଭ ହେବାକୁ ଯାଉଛି ବା ଶୀତ ଦିନ ପାଇଁ ଯେତେବେଳେ କୋବି କରୁଛନ୍ତି, ତ ଦୁଇଟା ଭେରାଇଟି ଆସୁଛି। ଗୋଟେ ଆସୁଛି ଆପଣଙ୍କର ଯେମିତି ଶୀଘ୍ର ଆପଣ ୟିଲ୍ଡିଂ ହେବ, ଆଉ ଗୋଟେ ଆସୁଛି ଆପଣଙ୍କର ଲେଟ୍ ହେବ। ଶୀଘ୍ର ମାନେ ଆପଣ କୋବି ଭେରାଇଟି ଶୀଘ୍ର ଭେରାଇଟି କରିବାକୁ ଚାହୁଁଛନ୍ତି, ତାହେଲେ ସେ ଆପଣଙ୍କର 45 ଦିନଠୁ ଆରମ୍ଭ କରିକି 55 ଦିନ ପର୍ଯ୍ୟନ୍ତ ରହୁଛି। କିନ୍ତୁ ଯେତେବେଳେ ଲଙ୍ଗ ବାଲା ବା ଅଧିକ ଦିନ ବାଲା କୋବି କରିବାକୁ ଚାହୁଁଛନ୍ତି ଆପଣ, ସେଇଟା କେତେ ଦିନ ଆରମ୍ଭ ହେଉଛି? 60 ଦିନଠୁ ଆରମ୍ଭ ହୋଇକି ଆପଣଙ୍କର 75 ଦିନ ପର୍ଯ୍ୟନ୍ତ ରହୁଛି। ତ ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି, ଯାହା ଆପଣଙ୍କର 45 ଦିନରୁ ଆପଣଙ୍କର 55 ଦିନ ପର୍ଯ୍ୟନ୍ତ ଯେଉଁ ଭେରାଇଟି ଆସୁଛି ତା ବିଷୟରେ କହିବି। କାରଣ ମୁଁ ତ ଆଗରୁ ବି ଭିଡ଼ିଓ କରିଛି ଯେ ଆପଣଙ୍କର 60-65 ଦିନିଆ କୋବି ଆଉ 50-55 ଦିନିଆ କୋବି। ଭିଡ଼ିଓ କରିବା କାରଣ ହେଲା, ବହୁତ ଚାଷୀ ଭାଇ ଆଜି ସକାଳେ ଫୋନ୍ କରିଥିଲେ ଯେ ଭାଇ, ଆମକୁ ଶୀଘ୍ର ଭେରାଇଟି କରାଇବା। କିନ୍ତୁ ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଯେମିତି ଆପଣ ଏରିଆରେ ଯଦି ଥଣ୍ଡା ଅଧିକ ପଡ଼ୁଛି, ତ ତାହେଲେ ଆପଣ ଯଦି ଅକ୍ଟୋବର ସେପ୍ଟେମ୍ବର ମାସରେ ଯଦି କୋବି କରୁଛନ୍ତି ଶୀଘ୍ର ଭେରାଇଟି ବା 50-55 ଦିନିଆ କୋବି, ସେଥିରେ ଆପଣଙ୍କୁ ଲସ୍ ହେବାର ସମ୍ଭାବନା ଅଛି। କାରଣ ଯେତେବେଳେ ଆପଣ ଶୀଘ୍ର ଭେରାଇଟି କୋବି କରୁଛନ୍ତି, ସେଥିରେ ଯଦି ଥଣ୍ଡା ପଳେଇ ଆସିବ, ତାହେଲେ ଆପଣ ସାନ ଗଛରେ କଢ଼ ବାହାରି ପଡ଼ିବ। ସେଥିପାଇଁ ଯଦି ଆପଣ ଶୀଘ୍ର ଭେରାଇଟି କରିବାକୁ ଚାହୁଁଛନ୍ତି, ଶୀଘ୍ର ଭେରାଇଟି ଯାହା କୋବି ମାନେ 50ରୁ 55 ଦିନିଆ ବା ସେଇ 45ରୁ 50 55 ଦିନିଆ କୋବି କରିବାକୁ ଚାହୁଁଛନ୍ତି, ସେ ଯଦି କୋବି ଆପଣ ସେପ୍ଟେମ୍ବର ମାସ ଲାଷ୍ଟରେ ବା ସେପ୍ଟେମ୍ବର ମାସରେ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେ ଗଛକୁ ବହୁତ ଶୀଘ୍ର ଗ୍ରୋଥ୍ କରିବାକୁ ପଡ଼ିବ। ତାପରେ ହିଁ ଆପଣ ସେ କୋବି କିଛି ଆପଣ ଆଦାୟ କରିପାରିବେ। ଯଦି ଆପଣ ଏରିଆରେ ଶୀଘ୍ର ଥଣ୍ଡା ପଳେଇ ଆସୁଛି, ଯେଉଁ ଏରିଆରେ ନଭେମ୍ବର ଡିସେମ୍ବର ମାସରେ ଆପଣ ଯେତେବେଳେ ଆସୁଛି ଆପଣଙ୍କର ଥଣ୍ଡା, ସେ ଜାଗାରେ ଆପଣ ସେପ୍ଟେମ୍ବର ମାସରେ 45ରୁ 50 ଦିନିଆ କୋବି ଆପଣ କରିପାରିବେ। ଯଦି ଯେକୌଣସି ଜାଗାରେ ମାସେ ଆଗରୁ ଯଦି ଆପଣଙ୍କର ଥଣ୍ଡା ଆସୁଛି, ସେ ଜାଗାରେ ଆପଣ କରନ୍ତୁ ନାହିଁ। କାରଣ ସେ ଜାଗାରେ ଆପଣ ଲସ୍ ହେବାକୁ ପଡ଼ିବ, ଆପଣ ଗଛ ସାନ ହୋଇଥିବ, ଫୁଲ ବାହାରିଯିବ। ସେଥିପାଇଁ ଦୟାକରି ଯଦି ଏ ଭେରାଇଟି କରିବାକୁ ଚାହୁଁଛନ୍ତି, ତାହେଲେ ଏବେ ବି ବର୍ତ୍ତମାନ କରନ୍ତୁ। ବା ଯେଉଁ ଜାଗାରେ ଟେମ୍ପରେଚର୍ ଅଧିକ ରହୁଛି ବା ଆପଣ ଯେଉଁ ଜାଗାରେ ନଭେମ୍ବର ଡିସେମ୍ବର ମାସରେ ଯାଇକି ଆପଣ ଥଣ୍ଡା ଆସୁଛି, ସେ ଜାଗାରେ ଯଦି ଆପଣ ସେପ୍ଟେମ୍ବର ମାସରେ କୋବି କରିବାକୁ ଚାହୁଁଛନ୍ତି, ଏ ଭେରାଇଟି କରିପାରନ୍ତି। କାରଣ ୟାକୁ କମ୍ ଥଣ୍ଡା ଦରକାର। ଅଧିକ ଥଣ୍ଡା ଥିଲେ ସାନ ଗଛରେ ଫୁଲ ବାହାରିଯିବ। ଏହା ଥିଲା ତା'ର କିଛି ପ୍ରୋବ୍ଲେମ୍। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ତାର କିଛି କିସମ ବିଷୟରେ କହିଦେଉଛି। ପ୍ରଥମ ଆସିଲା ଆପଣ ସେମିନିଜ୍ କମ୍ପାନୀର 4051। 4051 ବହୁତ ଭଲ ଭେରାଇଟି କୋବି। ସିଏ ଆପଣଙ୍କର ମିନିମମ୍ 600ରୁ 800 ଗ୍ରାମ ରହିବ ଆଉ ଧଳା ରହିବ, ତା ଫୁଲ ନିଦା ବି ଆସିବ। ଆପଣ ମାର୍କେଟରେ ଯେତେବେଳେ ମଞ୍ଜିର ବିହନ ହିସାବରେ ଦେଖିବାକୁ ଚାହୁଁଛନ୍ତି, ଅଲଗା କମ୍ପାନୀ ଅପେକ୍ଷା ଆପଣଙ୍କର 4051ର ବିହନ କମ୍ ଆସିବ। ସେହିପରି ସେମିନିଜ୍ କମ୍ପାନୀର ଆଉ ଗୋଟେ ଭେରାଇଟି ଆସିଲା ଡନ୍। ଡନ୍ ମଧ୍ୟ ଆପଣଙ୍କର ସେ 40 ଦିନିଆ, ସେ ବି ଆପଣଙ୍କର 600ରୁ 800 ଗ୍ରାମ ଭିତରେ ଆପଣଙ୍କର କୋବି ରହିବ ଆଉ ସିଏ ବି ଧଳା ଆସିବ। ତ ତାପରେ ଆସିଲା ସିଞ୍ଜେଣ୍ଟା କମ୍ପାନୀ। ସିଞ୍ଜେଣ୍ଟା କମ୍ପାନୀର ଆସିଲା ଆପଣଙ୍କର 1522। 1522 କୋବି ବି ବହୁତ ଭଲ କୋବି, ଧଳା ରହିବ। କିନ୍ତୁ ସିଏ ଆପଣଙ୍କର 50ରୁ 50 ଦିନିଆ ଆସିବ, 50ରୁ 55 ଦିନିଆ ଭେରାଇଟି ରହିବ। ଆଉ ଫୁଲ ବି ତା'ର ଯେମିତି ହେଲେ ଆପଣଙ୍କର 800, 750, 800 ଆସିବ। ଯଦି ଆପଣ ଉନ୍ନତ ଜାଗା ବା ବଳିଷ୍ଠ ଜାଗା ବା ଆପଣ ସାର ଫାର ଦେଇ ଗଛକୁ ଗ୍ରୋଥ୍ କରିପାରିଛନ୍ତି, ତାହେଲେ ମଧ୍ୟ ତା'ର ଓଜନ ବି ବଢ଼ିପାରେ ବା ଅଧିକରୁ ଅଧିକ କିଲେ ପାଖାପାଖି ଯିବ। କିନ୍ତୁ ଆପଣ ଟେମ୍ପରେଚର୍ ଯଦି ଅଧିକ ଥଣ୍ଡା ନ ହେବା ଜାଗାରେ ଆପଣ କରନ୍ତୁ, ଅଧିକ ଲାଭବାନ ହେଇପାରିବେ। ସେହିପରି ଆପଣଙ୍କର ସିଞ୍ଜେଣ୍ଟା କମ୍ପାନୀ ଆଉ ଗୋଟେ ଭେରାଇଟି ଆସିଲା ମନସୁନ୍ କୁଇନ୍। ମନସୁନ୍ କୁଇନ୍ ଯଦି କରୁଛନ୍ତି 50 ଦିନିଆ କୋବି, ସେ ବି ଆପଣଙ୍କର ଟିକେ ହାଲକା ୟେଲୋଇସ୍ ଆସିବ, ଆପଣଙ୍କର ନିଦା ବି ରହୁଛି କୋବି, ତାହାକୁ ମଧ୍ୟ ଆପଣ କରିପାରନ୍ତି। ତାର ଓଜନ ଆପଣଙ୍କର ସେଇ 600ରୁ 800 ଭିତରେ ରହିବ, କିନ୍ତୁ 50 ଦିନିଆ କୋବି ସେ ଆସିବ। ଆପଣ ଇଷ୍ଟୱେଷ୍ଟ କମ୍ପାନୀର ଆଉ ଗୋଟେ ଭେରାଇଟି ଆସିଲା ମେରିଟ୍। ସିଏ ବି ଆପଣଙ୍କର 45ରୁ 55 ଦିନିଆ କୋବି, ତାହାକୁ ମଧ୍ୟ ଆପଣ କରନ୍ତି। ସେ ଟିକେ ହାଲକା ରହେ, ତା ସହିତ କିନ୍ତୁ 600ରୁ 700 ଗ୍ରାମ ବା 800 ଗ୍ରାମ ପାଖାପାଖି ଆସେ। ତା ସହିତ ଆର ନାଡ଼ ସରୁ ରୁହେ ଆଉ ଫୁଲ ବି ଭଲ ଦେଖିବାକୁ ମିଳେ ଆଉ ଓଜନ ବି ଆସେ। ଆଉ ଆପଣ ମେରିଟ୍କୁ ମଧ୍ୟ ଆପଣ କରିପାରନ୍ତି। ତାପରେ ଆଉ ଦୁଇଟା କିସମ କହିବାକୁ ଯାଉଛି, ସିଏ ହେଉଛି ଆପଣ ସାକାଟା କମ୍ପାନୀର। ସାକାଟା କମ୍ପାନୀଟା ହେଉଛି ହ୍ୱାଇଟ୍ ମାର୍ବଲ। ସିଏ ହେଉଛି 45 ଦିନିଆ କୋବି ଆଉ ସିଏ ବହୁତ ହ୍ୱାଇଟ୍ ରହିବ, ତା ସହିତ ନିଦା ରହିବ। ଫୁଲ ଦେଖିବାକୁ ଆପଣ ସତେ ଶୀତ ଦିନିଆ କୋବି ଟାଇପ୍ର ଖୁଆ ଖୁଆ ହେଇକି ଆସିବ। ତା ସହିତ ଫୁଲଟା ଆପଣ ନିଦା ଆସୁଛି, ଯାହାଦ୍ୱାରା କି ମାର୍କେଟରେ ବିକିବା ପାଇଁ ଆପଣଙ୍କୁ ସହଜ ହେଉଛି। ସାକାଟା କମ୍ପାନୀ ଆଉ ଗୋଟେ ଭେରାଇଟି କହିବାକୁ ଯାଉଛି, ସିଏ ହେଉଛି ଆପଣଙ୍କର ହ୍ୱାଇଟ୍ ଟ୍ରେଜର। ସିଏ ଆପଣଙ୍କର 55 ଦିନିଆ କୋବି, ତାହାକୁ ମଧ୍ୟ ଆପଣ କରିପାରନ୍ତି, ଯାହା ଆପଣଙ୍କର ମାର୍କେଟରେ ବିକିବା ପାଇଁ ବହୁତ ଭଲ ଆସେ। ସିଏ ବି 800ରୁ ଆପଣ କିଲେ ପାଖାପାଖି ଆସିପାରିବ, କାରଣ ଇଏ ନିଦା ରହୁଛି, ହ୍ୱାଇଟ୍ ରହୁଛି, ତା ସହିତ ନାଡ଼ ବି ଆର ଭରପୁର ରହୁଛି, ଯାହାଦ୍ୱାରା କି କୋବି ବି ଦେଖିବା ପାଇଁ ସୁନ୍ଦର ରୁହେ। ତାହାକୁ ମଧ୍ୟ ଆପଣ କରିପାରନ୍ତି। ଆପଣ ଏଇସବୁ କିସମ କରିକି ମଧ୍ୟ ଆପଣ ଯେତେବେଳେ ଶୀଘ୍ର ଭେରାଇଟି କରିବାକୁ ଚାହୁଁଛନ୍ତି, ତ ଏଇ ଭେରାଇଟିକୁ ଆପଣ କରିପାରନ୍ତି। ଆପଣ ଏଥିରେ ବି ଲାଭବାନ ହେଇପାରିବେ। କିନ୍ତୁ ଆପଣ ଯେଉଁ ଏରିଆରେ ଶୀଘ୍ର ଥଣ୍ଡା ଆସୁଛି, ଦୟାକରି ସେ ଜାଗାରେ କରନ୍ତୁ ନାହିଁ, କାରଣ ଏବେ ଟାଇମ୍ ଲେଟ୍ ହେଇଗଲାଣି। ଯଦି ଆର ଉତ୍କୃଷ୍ଟ ଟାଇମ୍ ହେଉଛି ଆପଣଙ୍କର ଅଗଷ୍ଟ ଲାଷ୍ଟ ମାସରେ, ଅଗଷ୍ଟ ମାସରେ ଚାରା ପକାଇକି ଆପଣ ଅଗଷ୍ଟ ଲାଷ୍ଟ ସୁଦ୍ଧା ଆପଣ ପୋତି ଦେବା କଥା ବା ଚାରା ରୋପଣ କରିଦେବା କଥା। କିନ୍ତୁ ଏବେ ସେପ୍ଟେମ୍ବର ମାସ ଆସିବାକୁ ଆସିଲାଣି। ଆପଣ ଏବେ ଯଦି ଚାରା ପକାଉଛନ୍ତି, ଏଇ ଟାଇମ୍ରେ ଆପଣଙ୍କୁ ଲସ୍ ହେବାକୁ ପଡ଼ିପାରେ। ସେଥିପାଇଁ ଦୟାକରି ଆପଣ ଯେଉଁ ଜାଗାରେ ଶୀତ ଅଛି, ସେ ଜାଗାରେ ଏ ଭେରାଇଟି ଏବେ କରନ୍ତୁ ନାହିଁ, କାରଣ ଯେଉଁ ଜାଗାରେ ଶୀତ ଆସୁଛି, ସାନ ଗଛରୁ କୋବି ବାହାରିଯିବ। ଯଦି ଏ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗିଲା, ତ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।